ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ସାଇ ଦୀପ୍ତିକୁ ଆପଣଙ୍କୁ ସ୍ୱାଗତ। ମୁଁ ସକାଳୁ ଉଠିଲା ବେଳକୁ ଦେଖିଲି, ଆପଣ ତ ଜାଣିଥିବେ କାଲି ଆମର ଅଧିବାସ ହେଇଥିଲା, ଯେଉଁଟାକି ଆପଣମାନେ ଯେଉଁମାନେ ରେଗୁଲାର ଅଛନ୍ତି ସେମାନେ ଜାଣିପାରୁଥିବେ, ଆଉ ଯେଉଁମାନେ ବି ନୂଆ ଅଛନ୍ତି ସେମାନେ ଜାଣି ରଖନ୍ତୁ। ଆମ ଗାଁରେ ଅଷ୍ଟପ୍ରହରୀ କୀର୍ତ୍ତନ ହେଉଛି, ଯେଉଁଟାରେ କି ଆଜି ହେଉଛି ଘନା କୀର୍ତ୍ତନ। ତେଣୁ ମୁଁ ସକାଳୁ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ମାନେ ଠାକୁର ଅଲରେଡ଼ି ପୂଜା ପାଇସାରିଲେଣି, କାହିଁକିନା କାଲି ମୁଁ ଟିକେ ବହୁତ ରାତି ପର୍ଯ୍ୟନ୍ତ ଚେଇଁକି ଭିଡ଼ିଓ ବନାଉଥିଲି। ଠାକୁର ପୂଜା ପାଇସାରିଲେଣି ସକାଳୁ ସକାଳୁ। ଏଇଟା ହେଉଛି ଆମର ଗାଧୁଆ ବେଳର ନୀତି। ଆମର ଯେଉଁ ଘନା କୀର୍ତ୍ତନ ଗାଧୁଆଳ ନୀତି ହୁଏ, ତ ସେଇ ନୀତି ହେଉଛି ଏଇଟା। ଦେଖନ୍ତୁ, ଏଇଟା ଆମର ଦେଇଛନ୍ତି ଅରୁଆ ଅନ୍ନ ଦେଇଛନ୍ତି, ତା ସାଙ୍ଗରେ ଡାଲି, ଟମାଟର ଖଜୁରୀ କୋଳି ଖଟା, ଆଉ ଦେଇଛନ୍ତି ଆମର ଫୁଲକୋବି ବୋଇତାଳୁ, ମାନେ ଯେଉଁଟା ମିକ୍ସ ତରକାରୀ ସେଇଟା ଦେଇଛନ୍ତି, ଚଣା ଫଣା ପଡ଼ିକି ହେଇ ସେଇଟା ଦେଇଛନ୍ତି। ଆଉ ଏଇଟା ହିଁ ଆମର ଆଜିର ନୀତି। ତ ଦେଖନ୍ତୁ, ମାନେ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ କୀର୍ତ୍ତନରେ ଏଇ ଯେଉଁ ନୀତି ଖାଇବାର ଯେଉଁ ମଜା ଥାଏ, ଘରେ ଯେତେ ବି ସୁସ୍ୱାଦୁ ଖାଦ୍ୟ ବନେଇକି ଖାଇଲେ ବି ତାହାର ମାନେ କୌଣସି ବି ତୁଳନା ନାହିଁ ଆ ସାଙ୍ଗରେ। ମାନେ ଇଏ ଏତେ ଭଲ ଲାଗେ।
ହସଦେ ଟିକେ। ଆମେ ସବୁ ଖାଇ ପିଇକି ଏବେ ବୁଲିବାକୁ ଆସିଛୁ ହଜମ କରିବାକୁ। ସେପଟେ କୀର୍ତ୍ତନ ହେଉଛି, ଶୁଣା ଯାଉଥିବ। ତ ଏଇଭଳିଆ ଆଉ ତ ଚାଲନ୍ତୁ ଦେଖିବା।
ଆଉ ଏଇଠି ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଆମର ଯେଉଁ ସବୁ ଲାଇଟ୍ ଲଗେଇବାର ଥିଲା, ଯେଉଁ ଆମର ଯେଉଁ ବଡ଼ ବାପା ଆମର ନେଇଛନ୍ତି ଡେକୋରେସନର ଦାୟିତ୍ୱ, ସେ ଯେଉଁ ଆମର ଲାଇଟ୍ ଲଗେଇବାର ଥିଲା, ଲାଇଟ୍ ଗୁଡ଼ାକ ଲଗା ସରିଲାଣି। ଆଉ ଦେଖନ୍ତୁ, ଚେୟାର ବି ପଡ଼ି ସାରିଲାଣି, କାରଣ କୀର୍ତ୍ତନ ଦଳିଆ ସବୁ ଆସିବେ। ଆପଣମାନେ ଜାଣିଥିବେ, କୀର୍ତ୍ତନ ଗାଆନ୍ତି ଯେଉଁ ଦଳ ସବୁ ଆସିକି, ଦୁଇ ଦଳ ହଉ ତିନି ଦଳ ହଉ, ଦଳ ଆସିକି କୀର୍ତ୍ତନ ଗାଆନ୍ତି। ତ ସେ ଦଳିଆମାନଙ୍କ ପାଇଁ ଚେୟାର ପଡ଼ିଛି। ଆଉ ଏପଟରେ ଆମେ ମହାପୁରୁମାନେ ବସି କୀର୍ତ୍ତନ ଦେଖୁଥିଲୁ। କିନ୍ତୁ ସାଇର ଦୁଷ୍ଟାମି ଦେଖନ୍ତୁ, ମୋ କାନିକି ନେଇକି ସେ ନିଜ ମୁଣ୍ଡରେ ଓଢ଼େଇକି କହୁଛି କି ମୁଁ ନିନି ବୋଉ ହେଇଛି। ଆଉ ମାନେ ସମସ୍ତଙ୍କୁ ଦେଖିକି ସେ ଲାଜ କରିଗଲା, ଲାଷ୍ଟରେ କାନିଟା କାଢ଼ିଦେଲା। ଆଉ ଏଇଠି ଦେଖନ୍ତୁ, କୀର୍ତ୍ତନ ହେଉଛି। ଯେଉଁମାନେ ଅଧିବାସ କରୁଥିଲେ ସେଇମାନଙ୍କୁ ହିଁ କୀର୍ତ୍ତନ କରୁଛନ୍ତି ଆଉ ନାମ ଧରୁଛନ୍ତି। ମାନେ ଆପଣମାନେ ଜାଣିଥିବେ, ନାମ ଧରିଲେ ଆତ୍ମାକୁ ଯେତେ ଶାନ୍ତି ମିଳେ, ତାହା ଆଉ କୌଣସି ଦେହରେ ବି ନାହିଁ। ପ୍ରାୟତଃ ମାନେ ଯେଉଁମାନେ ସବୁ ବାହା ହେଇଯାଇଛନ୍ତି, ସେମାନେ ସବୁ ପୁରା ଏକଦମ ଆସନ୍ତି କୀର୍ତ୍ତନ ଦେଖିବା ପାଇଁ, କାହିଁକିନା କୀର୍ତ୍ତନରେ ହିଁ ସବୁ ଝିଅ ଝିଆଣି ଏକଜୁଟ ହୁଅନ୍ତି ଗାଁରେ। ଏଇଟା ଗୋଟେ ଆମର ଏଇଟା ହିଁ ଏକମାତ୍ର ଏଇଟା ହେଉଛି ଉତ୍ସବ ହୁଏ। ଆଉ ଏବେ ପିଲାମାନେ ଏଇ ଯେଉଁ ଗତ ଗଣେଶ ପୂଜା ଗଲା, ସେଥିରେ ବି ଗଣେଶ ଠାକୁର ଆଣିକି ବସେଇଥିଲେ ଗାଁରେ ଗୋଟେ, ଯେଉଁଟାକି ଆମ ଗାଁରେ ଦୁଇଟା ଉତ୍ସବ ହେଇଗଲା। ମାନେ ସେଇ ଦୁଇଟାରେ ହିଁ ସମସ୍ତେ କେତେ ମଜା କରନ୍ତି, ସେଇଟା ଆପଣମାନେ ବୁଝିପାରୁଥିବେ। ଏଇଟା ହେଉଛି ଆମ କୀର୍ତ୍ତନ। ଆମ ଦାଣ୍ଡରେ ସବୁ ବସିଛନ୍ତି ସବୁ କୀର୍ତ୍ତନ ଦଳିଆ, ଆଉ ସବୁ ଫୁସିଆ ଦେଇ, ବଡ଼ ବୋଉ, ଝୁନା, ପିଙ୍କି, ସବୁ ପିଲାମାନେ ସବୁ ବସିଛନ୍ତି। ଦେଖନ୍ତୁ ସବୁ ହେଇ ଏଠି ମୁଁ ସବୁ ଦେଖୁଛି ସବୁ କ'ଣ ହେଉଛି। ପଛପଟରେ ପିଙ୍କି ତାର ଛୁଆ ଝିଅକୁ ଧରିକି ବୁଲୁଛି, ଏପଟେ ଜୁଡ଼ି ବୋଉ ବସି ଯାଇଛନ୍ତି। ଏଇଠି ଆମେ ଖାଉଛୁ ମାଲସା ଭୋଗ। ମାଲସା ଭୋଗର ଯେଉଁ ମଜା ଥାଏ, ସେଇଟା ମାନେ ଆଉ କେଉଁଥିରେ ବି ନାହିଁ। ମାନେ ମୁଁ ପୁରା ବିକଳ ହେଇଯାଏ ମାଲସା ଭୋଗ ଖାଇବା ପାଇଁ। ଏ ଦେଖ, ପିଇସା ଆଣିକି ମାଲସା ଭୋଗ ଦେଉଛନ୍ତି। ମାଲସା ଭୋଗ ଖାଇବା ପାଇଁ ଚୁଡ଼ା, କଦଳୀ, ଛେନା, ନଡ଼ିଆ, ଗୁଡ଼, କାକୁଡ଼ି ସବୁ ପଡ଼ିକି ମାଲସା ଭୋଗ ହେଇଥାଏ। ଆଉ ମୋତେ ଯଦି ମାଲସା ଭୋଗ କିଏ ଯଦି ମାଢ଼ିଆ ଟଙ୍କା ଦେବ, ମୁଁ ମାଢ଼ିଆଟାକୁ ପୁରା ଖାଇଦେମି, ଏତେ ଭଲ ଲାଗେ ମାଲସା ଭୋଗ। ମାନେ ତାର ମାଲସା ଭୋଗ ଖାଉଛି। ସମସ୍ତେ ମାଲସା ଭୋଗ ମାନେ ଚାହିଁଛନ୍ତି। ମୁଁ ବୋଧେ ଦୁଇ ଠୁଙ୍ଗି କାନ୍ଦରୁ ବୋଧେ ନେଇଥିଲି ମାଲସା ଭୋଗ ଖାଇବା ପାଇଁ। ସେପଟେ କୀର୍ତ୍ତନ ଦଳିଆ ଭାଇ ଗୋଟେ ଅନେଇଛି ମୁଁ କ'ଣ ଭିଡ଼ିଓ କରୁଛି। ହୁଏତ ସେ ଜାଣିନଥିବ ଯେ ମୁଁ ୟୁଟ୍ୟୁବ୍ ପାଇଁ ବ୍ଲଗ୍ ବନଉଛି, କିନ୍ତୁ ତଥାପି ସେ ଅନେଇଥିଲେ। ଚାଲନ୍ତୁ, ଯାହା ହଉ ନା କାହିଁକି, ମୁଁ ମାଲସା ଭୋଗ ନେଇସାରେ ଆଗେ। ଏକଦମ ଖାଇବା ପାଇଁ ଏକଦମ ବ୍ୟାକୁଳ ହେଇଗଲି ମାଲସା। ଆଉ ଟିକେ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହୁଛି, କାରଣ ସେପଟୁ LED light ଏତେ ଜୋରେ ଫୋକସ୍ରେ ପଡ଼ୁଛି ଯେ ମୋ କ୍ୟାମେରା ସବୁ ଧୂଆଁ ଧୂଆଁ ହେଇଯାଉଛି। ତ ଚାଲନ୍ତୁ ଦେଖିବା ମାଲସା ଭୋଗ ଖାଇସାରିଲା ପରେ କ'ଣ ଘଟୁଛି। ଏଠି ଦେଖନ୍ତୁ, ସମସ୍ତେ ହିଁ ଆସିକି ବସିଛନ୍ତି। ତ ମାଲସା ଖାଇସାରିଲା ପରେ ଆସିକି ନାମ ଧରାଯାଉଛି, ସେଠି ବସି ସବୁ ଦେଖନ୍ତି, କାହିଁକିନା ଦଳ ଉପରେ ଦଳ ଉଠନ୍ତି ନା। ତ ଏଇଟା ହେଉଛନ୍ତି ଆମ ଗାଁ ଦଳ, ଯେଉଁ ବଉଳାଙ୍ଗ ନରଣାପାଟ ଦଳ କହନ୍ତି। ବଉଳାଙ୍ଗ ତ ସେମିତି କିଛି ସ୍ପେଶାଲ ଦଳ ନାହାନ୍ତି, କିନ୍ତୁ ବଉଳାଙ୍ଗର ଲୋକ ନରଣାପାଟ ଦଳ ସାଙ୍ଗରେ ମିଶିକି
ଗାଆନ୍ତି, ଯେଉଁଟାକି ସେଇଟା ହେଇଛି ଆମର ମାନେ ନରଣାପାଟ ଦଳ। ଦେଖନ୍ତୁ, ନରଣାପାଟ ଦଳରେ, ନରଣାପାଟ ଦଳର ମାନେ ସବୁଠାରୁ ଯଦି କିଏ ଆକର୍ଷଣୀୟ ଲୋକ ଥାଆନ୍ତି, ସେ ହେଉଛନ୍ତି ଆମର ଅନାମ ସାଆନ୍ତ। ଦେଖନ୍ତୁ, ଧଳା ଲୁଗା ଯେ ପିନ୍ଧିକି ଝାଞ୍ଜ କରତାଳ ଧରି ଚାଲିଛନ୍ତି, ସେଇ ହେଉଛନ୍ତି ଆମର ଅନାମ ସାଆନ୍ତ। ଦେଖନ୍ତୁ, ତାଙ୍କ ଗାଇବାର ଶୈଳୀ ଯଦି କୁହାଯିବ, ସେ ସିଏ ଯଦି ଦଳରେ ନ ରହିବ ତାହେଲେ ଆଉ କିଛି ହେଇପାରିବନି। ସିଏ ଅଛନ୍ତି ଆମର ଏଣ୍ଡୁ ବଡ଼ ବାପା, ଆଉ ଇଏ ହେଉଛନ୍ତି ଆମର ସେପଟରେ ଆମର ଅଛନ୍ତି ଗାଣ୍ଡୁଆ ବଡ଼ବାପା ଅଛନ୍ତି।
ନୀଳ ଦାଦା।
ଦେଖନ୍ତୁ, ସେପଟରେ ବାପି ଭାଇ, ସେ ଗୋଟେ ସେଇଟା କ'ଣ ଝାଞ୍ଜ ଭଳିଆ ଛୋଟ ଗୋଟେ ବାଡ଼ି ଧରିକି ବଜଉଛି ଆଉ ବଜଉଛନ୍ତି। ଏପଟରେ ଆମର ଅଛି ଗୁଡୁଆ, ଯିଏକି ବଜଉଛି ଆମର ଖୋଳ ବଜଉଛି ଗୁଡୁଆ। ଆମର ଚିନା ମାମୁଁ ଅଛନ୍ତି, ସିଏ ବଜଉଛନ୍ତି ଝାଞ୍ଜ। ଆଉ ଆ ଭିତରେ ଗୋଟେ ଛୋଟ ଛୁଆଟେ ଅଛି, ଯିଏ ହେଉଛି କି ମଳୟ। ମୁଁ ଆପଣମାନଙ୍କୁ କ୍ୟାମେରା ଜୁମ୍ କରିକି ଦେଖେଇବି। ସିଏ ବଜଉଛି ବି ଝାଞ୍ଜ। ଝାଞ୍ଜ ବଜେଇକି ସେ ତାଳ ତାଳରେ ଯାହା ନାଚୁଛି, ଆପଣମାନେ କେହି ବିଶ୍ୱାସ କରିବେନି। ଗୁଡୁଆ ମୁଁ ତାଙ୍କର ବଜଉଛନ୍ତି ଖୋଳ। ଦେଖନ୍ତୁ, ମାନେ ଗୁଡୁଆ ମୁଁ ଥରେ ଏମିତି ବଜଉ ବଜଉ ଦିନକର କଥା, 2-3 ବର୍ଷ ତଳ କୀର୍ତ୍ତନରେ ଗୁଡୁଆ ମୁଁ ଏମିତି ଝାଞ୍ଜ ବଜଉ ବଜଉ ସେ ଗୋଟେ ପୁରା ମାନେ ଝାଞ୍ଜକୁ ଭାଙ୍ଗି ଦେଇଥିଲେ ଅଧାରୁ, ଏତେ ଜୋରରେ ସେ ବଜାନ୍ତି। ଏପଟରେ ହେଇ ସଂସାର ଆଉ ଛୁଆ ବଜା ଦୁଇ ଭାଇ କୋଳା କୋଳି ହେଇ କୀର୍ତ୍ତନ ବିଷୟରେ କ'ଣ ଡିସ୍କସନ୍ କରୁଛି, ମାନେ କରୁଛନ୍ତି, କ'ଣ ହେବ କ'ଣ ନାହିଁ। ଦେଖନ୍ତୁ, ହେଇ ଅଜୁ ଦାଦା ଆସିଗଲେ ହେଇ ଖୋଳ ନେଇକି, ହେଇ ଗୁଡୁଆ ମୁଁ ଚାଲିଲେ। ହେଇ ଦେଖନ୍ତୁ, ମାନେ ସବୁଠାରୁ ବେଶୀ ଭଲ ଲାଗେ ଏଇ ଯେଉଁ ନାଚ କୀର୍ତ୍ତନ କରନ୍ତି, ସେଇଟା ହିଁ ବେଶୀ ଭଲ ଲାଗେ। ଆଉ ଅନାମ ସାଆନ୍ତ ଦେଖନ୍ତୁ କେମିତି ନାଚି ନାଚି ପୁରା ଏକଦମ ନାମ ଧରୁଛନ୍ତି। ସେମିତିରେ ବି ଅନାମ ସାଆନ୍ତଙ୍କ ଦେହ ଭଲ ନଥିଲା। ମୁଁ ଯାଇଥିଲି ଯେଉଁ 2 ଦିନ ତଳେ ତାଙ୍କ ଦୋକାନକୁ, ସେ କହୁଥିଲେ ମୋର ଗୋଡ଼ ଭଲ ନାହିଁ। ମୁଁ କହିଲି, ତମେ ଯଦି ନ ଯିବ ତାହେଲେ କୀର୍ତ୍ତନ କେମିତି ହେବ? ଦେଖନ୍ତୁ ଅନାମ ସାଆନ୍ତ, ମାନେ ସେଇ ହେଉଛନ୍ତି ଦଳର ସବୁଠାରୁ ପୁରୁଖା ଲୋକ। ଦେଖନ୍ତୁ କେମିତି ନାଚୁଛନ୍ତି। ଦେଖନ୍ତୁ, ତାଙ୍କ ଗୋଡ଼ ଅଥଚ ଭଲ ନାହିଁ ମୋତେ କହୁଥିଲେ, କିନ୍ତୁ ସେ କେମିତି ଡେଇଁ ଡେଇଁ ନାଚୁଛନ୍ତି, ମାନେ ଯେଉଁଟା ଆପଣମାନେ ଦେଖୁଛନ୍ତି, ତାଙ୍କ ଗୋଡ଼ କେତେ ଯନ୍ତ୍ରଣା ହେଉଥିବ ସେ ନିଜେ ହିଁ ଜାଣନ୍ତି, କିନ୍ତୁ ନାମ ଧରିକି ସେ ଏକଦମ ସବୁକିଛି ଭୁଲି ଯାଉଛନ୍ତି। ଦେଖନ୍ତୁ କେମିତି ଚାଲିଛି। ଦେଖନ୍ତୁ ଅନାମ ସାଆନ୍ତ, ଦେଖନ୍ତୁ ସେ କେମିତି କରୁଛନ୍ତି। ମୋ ପିଲାବେଳେ ମନେ ଅଛି, ଅନାମ ସାଆନ୍ତ ଯେତେବେଳେ ଟିକେ ଯବାନ ବୟସର ଥିଲେ, ଅନାମ ସାଆନ୍ତଙ୍କର ବହୁତ ଲମ୍ବା ଲମ୍ବା ଚୂଳ ଥିଲା। ଆଉ ସେ କୀର୍ତ୍ତନ ଯେତେବେଳେ ସେ ଡିଅନ୍ତି, ଯେତେବେଳେ ତାଙ୍କ ଚୂଳ ଏତେ ଜୋରେ ମାନେ ସିଲ୍କି ସିଲ୍କି ହେଇଯାଏ। ଦେଖନ୍ତୁ କେମିତି ନାଚୁଛନ୍ତି। ସେଇ ସମୟ ସବୁବେଳେ ଅନାମ ସାଆନ୍ତ କେବଳ ତାଙ୍କ ଚୁଟି ପାଇଁ ହିଁ ଚିହ୍ନୁଥିଲେ। ଆଉ ଏବେ ଅନାମ ସାଆନ୍ତ ଯେହେତୁ ଟିକେ ବୟସ ତାଙ୍କର ଗଡ଼ିଗଲାଣି, ଆଉ ତାଙ୍କ ଶରୀର ବି କ୍ଷୀଣ ହେଇଗଲାଣି, ବୃଦ୍ଧ ଅବସ୍ଥା ଆସିଗଲାଣି, ସେଥିପାଇଁ ଅନାମ ସାଆନ୍ତ ବେଶୀ ଟିକେ ନାଚ ଗୀତ କରିପାରୁନାହାନ୍ତି। ଯେତିକି କରୁଛନ୍ତି ସେତିକି ଆମ ପାଇଁ ଯଥେଷ୍ଟ। ଏଇସବୁ କୀର୍ତ୍ତନର ଅବସ୍ଥା ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓ କରୁଛି ବିଜୁ ଏରା ପାଇଗଲେ।
ଗୁଡାଇ ନାଚୁଛି ବାପା।
କୀର୍ତ୍ତନ ଦଳିଆ ଏଇଠି ଆମର ଗାଇ ସାରିଲେଣି। ଏଇ ଆମ ଦଳ ପରେ ଆଉ ଗୋଟେ ଦଳ ଅଛନ୍ତି, ଯିଏ ଗୀତ ଗାଇବେ। ତ ମୁଁ ଭିଡ଼ିଓକୁ ଏଇଠି ରଖୁଛି, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ମୁଁ ଆପଣଙ୍କୁ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଆପଣ ଦେଖିବେ ଗୋଟିଏ ଲୋକର ଦୁଇଟି ସ୍ୱର। ସେ ପୁଅ ସ୍ୱରରେ ବି ଗାଆନ୍ତି ଆଉ ଝିଅ ସ୍ୱରରେ ବି ଗାଆନ୍ତି। ଆପଣମାନେ ବ୍ଲଗରେ ରୁହନ୍ତୁ।